କେନ୍ଦୁଝର ଜିଲ୍ଲାରୁ ଯାଇ ଢେଙ୍କାନାଳ ବନଖଣ୍ଡରେ କୁକୁର ଲଗାଇ କରିଥିଲେ ଶିକାର। ପରେ ବାରହା ମାଂସ ଓ ଗୋଧି ନେଇ ଏକ ସ୍କର୍ପିଓ ଗାଡ଼ିରେ ଫେରୁଥିବା ବେଳେ 5 ଜଣ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପୁରଯୁଡ଼ା ଗାଁର ବିକ୍ରମ ମୁଣ୍ଡା, ଦିକୁଲ ମୁଣ୍ଡା, ଭରତ ମୁଣ୍ଡା, ସରୋଜ ମୁଣ୍ଡା ଓ ତୁରା ମୁଣ୍ଡା। ହିନ୍ଦୋଳ କୁଡ଼ିଆକାଟେଣୀ ଅଞ୍ଚଳରେ ଶିକାର କରି ସ୍କର୍ପିଓରେ ତେଲକୋଇ ଫେରୁଥିବା ବେଳେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କଙ୍କଡ଼ହାଡ଼ ପେଟ୍ରୋଲ ପମ୍ପ ନିକଟରେ ସେମାନଙ୍କୁ ମାଡ଼ି ବସିଥିଲା ବନ ବିଭାଗ। ଆଉ ସେମାନଙ୍କଠାରୁ ସ୍କର୍ପିଓ, ଗୋଧି ଓ ବାରହା ମାଂସ ସହିତ ତେଣ୍ଟାକୁ ଜବତ କରାଯାଇଛି। ତେବେ ସବୁଠାରୁ ରୋଚକର କଥା ହେଲା ଯେ ଶିକାରୀମାନେ କୁକୁର ମାଧ୍ୟମରେ ବନ୍ୟଜନ୍ତୁ ଶିକାର କରୁଥିଲେ। ତେଣୁ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆମର ଏଇ କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତାରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ସ୍କର୍ପିଓ, ଧଳା ସ୍କର୍ପିଓ ଛିଡ଼ା ହେଇଥିବାର ଦେଖିଲେ। ତେଣୁ ତାକୁ ସସ୍ପେକ୍ଟ କରି ତାକୁ ଟିକେ ତନଖି କରିବାର ଦେଖିଲେ ଯେ ସେଠି ବାରହା ମାଂସ ଆଉ ଗୋଟେ ଗୋଧି, ମୃତ ଗୋଧି ଆଉ ତେଣ୍ଟା ଦୁଇଟା ଏମିତି ତା ଭିତରେ ଅଛି, ଆଉ 5 ଜଣ ଲୋକ ଅଛନ୍ତି। ତାଙ୍କୁ ପଚାରିଲାରୁ ସେ କହିଲେ ତାଙ୍କ ଘର ହେଉଛି ପୁରଜୁଡ଼ା, ଆମର କେନ୍ଦୁଝର ଜିଲ୍ଲାର ପୁରଜୁଡ଼ା ଏରିଆ। ସେମାନେ ଯାଇକିନା ଆମର ଢେଙ୍କାନାଳ ଗୁଡ଼ିଆ କାଟଣୀ ପାଖରେ ସେ ଗତକାଲି ଶିକାର କରି ତାକୁ ମାଂସ ରାନ୍ଧି ଖାଇ ତାକୁ ନେଇକିନା ତାଙ୍କ ଗାଁକୁ ଯାଉଥିଲେ। ତେଣୁ ଆମେ ତାଙ୍କୁ ସେଠୁ ଜବତ କରିନା ଆଜି ରେଞ୍ଜ ଅଫିସର କୋର୍ଟ ଚାଲାଣ କରିବା ପାଇଁ।
ପ୍ରାଥମିକ ତଦନ୍ତରୁ ସେମାନେ କୋଉ କୋଉ ଅଞ୍ଚଳରେ ମାନେ କୋଉଥିରେ ଶିକାର କରନ୍ତି?
ସେ ତ ତାଙ୍କ କହିବା ଅନୁସାରେ ସେମାନେ ବାଡ଼େଇନା ମାରିଛନ୍ତି, ପ୍ଲସ୍ କୁକୁର ବି ୟୁଜ୍ କରିଛନ୍ତି, ତେଣ୍ଟା ବି ୟୁଜ୍ କରିଛନ୍ତି, ତାଙ୍କର ଶିକାର କରିଛନ୍ତି ଏମିତି।
ଏବଂ ତାଙ୍କର ପେଶାଗତ ସେମିତି ଆମ ଅଞ୍ଚଳରୁ କୋଉଠି କୋଉଠି ସେ ଶିକାର କରିବାର କିଛି ତଥ୍ୟ ମିଳୁଛି?
ଆଗରୁ ତ କିଛି ଜଣାନଥିଲା, କିନ୍ତୁ ସେ ଯାହା କହୁଥିଲା ସେ ଗୁଡ଼ିଆ କାଟଣୀରୁ ଆଗରୁ ବି ତା ଭାଇ ସେଠି କ'ଣ ଡ୍ରାଇଭର ଭାବରେ ଚାକିରି କରୁଛି, ସେଠୁ ଥରେ ମାଂସ ନେଇଥିଲା କ'ଣ ବାଇକ୍ରେ। ସେକେଣ୍ଡ ଟାଇମ୍ ସ୍କର୍ପିଓ ଗାଡ଼ି ସହିତ ନିଜେ ଯାଇଥିଲେ, ସ୍କର୍ପିଓ ଗାଡ଼ି ସହିତ ଆମେ ତାକୁ ଧରିଛୁ।
କ'ଣ କ'ଣ ଜବତ?
ସେଠି ବାରହା ମାଂସ ଆନୁମାନିକ 10 କିଲୋ ହେଇଯିବ, ଆଉ ଗୋଟେ ଆମର ଗୋଧି ଗୋଟେ, ତେଣ୍ଟା ଦୁଇଟା, ସ୍କର୍ପିଓ ଗାଡ଼ି ଗୋଟେ।